ରାକେଶ, ତୁ ତ ଆମ କଲୋନୀର ଭଲ ପିଲାଟିଏ, ତୋର ତ କେହି ମାଣ୍ଡୁ ନଥିଲା, ଇଏ କିଏ? ମଉସା, ମାଣ୍ଡୁ ବାହାଘର ହେଇଯାଉଥିଲା, ସେଥିପାଇଁ ମେଢ଼ ଉଠେଇବାକୁ ପଡ଼ିଲା। ଆରେ ଠିକ କରୁଛୁ, ମୁଁ ତ ହେଇଥିଲେ 6 ମାସ ଆଗରୁ ଉଠେଇ ଆଣିଥାନ୍ତି। ଯା, ତୁ ଘରକୁ ଯା। ଏ ଶୁଣୁ, ଯାହା ହବ କିଛି ଟେନସନ ନବୁ ନାହିଁ, ମୁଁ ଅଛି। ମତେ ଖାଲି ତା ବୋଉ ନମ୍ବରଟା ଟିକେ ଦେଇଦେ, ମା ଝିଅ ପାଖାପାଖି ରହିବେ। ଏ ରହ ରହ। ଏ ନେ ମାନେ ମଉସା, 10 ଟଙ୍କା ଦଉଛ, ମନା କରନା ବାପା, ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟିଏ। ନେ ମା, ଯା ଏବେ। ବୋଉ, ବୋଉ, ମାମା, ଏ ମାମା, ମାମା।
ଭାଇ।
ତୁ ଆଗେ ଘରକୁ ନେଲୁ।
ରୁହ ଟିକେ। ଏ ବୋଉ, ଦେଖିବୁ ତୋ ପୁଅ ମେଢ ଉଠେଇ ଆଣିଛି।
ଅବି, ରାତି ବହୁତ ହେଲାଣି, ତୁ ଘରକୁ ଯା।
ହେରେ ବାଡି ପୋଷା, ଇଏ କିଏ? ଓହୋ, ଇଏ ପରା ତୋ ବୋହୁ ଗୁଗୁଲିଟା।
କଥା କଣ କି?
ଥାଉ, କିଛି କହିବା ଦରକାର ନାହିଁ। ଆରେ ତୁ ପରା ମୋ ପୁଅ, ମୁଁ ଜାଣିଛି ତୋ ଭଳିଆ ନାଳୁଆ ସଂସାରରେ ନାହିଁ। ଆସ, ଘରକୁ ଆସ। ରହ, ମୁଁ ମୋ ଭାଉଜକୁ ଟିକେ ବନ୍ଦାପନା କରେ।